ହ୍ୟାଲୋ ଫ୍ରେଣ୍ଡ, ସବକେ ଜୁହାର। ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜି ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଚାଲୁନ୍ ଆଜି ବନାମା ପନିର ତରକାରୀ। ତ ଏଇଟା ଦେଖୁନ୍, କଡ଼େଇରେ ତେଲ ଦେଇଦେଲି ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଆଲୁ ପୋଟଲକେ ଦେଇଦେଲି। ତ ଭଲସେ ଟିକେ ଭାଜିଦେମା। ଫାଇନାଲି ରେଡ଼ି ହେଇଗଲା ଆଲୁ ପୋଟଲ। ତ ତାହାକେ ଗୋଟେ ଜାଗାରେ କାଢ଼ିଦେମା ଆଉ କାଢ଼ିଦେଲା ପରେ ସେଥିରେ ଦେଇଦେମା ପନିର ଆଉ ପନିରକେ ଫ୍ରାଏ କର୍ମା। ତ ଦେଖୁନ୍, ସବୁ ଭଜାକେ କାଢ଼ିଦେଲି। ତାପରେ ଏବେ ଦେଇଦେମା ପନିର ଆଉ ପନିରକେ ବି ଭଲସେ ଟିକେ ଭାଜିଦେମା। ବ୍ରାଉନ୍ ହେଲା ତକ୍ ଟିକେ ଭାଜିଦେମା। ବ୍ରାଉନ୍ ନାଇଁ ହେଲେ ନା ମତେ ଟିକେ ଭଲ୍ ନାଇଁ ଲାଗେ। କଞ୍ଚା କଞ୍ଚା ଥିଲେ ଭଲ୍ ନାଇଁ ଲାଗେ। ଟିକେ ଟିକେ ବ୍ରାଉନ୍ ହେଲା ତକ୍ ଟିକେ ଭାଜି ହେଇଥିବା ବେଲେ ମସ୍ତ ଲାଗ୍ସି। ତ ଦେଖୁନ୍, ପନିର ବି ବ୍ରାଉନ୍ ହେଇଗଲା, ରେଡ଼ି ହେଇଗଲା। ତ ତାହାକେ ଗୋଟେ ଜାଗାରେ କାଢ଼ିଦେମା। ତ ଦେଖୁନ୍, ସବୁ ପନିରକେ କାଢ଼ିଦେଲି। ତାପରେ ସେଇ ତେଲରେ ଏକା ଜିରା ଟିକେ ଦେଇଦେଲି। ତାପରେ ତେଜପତର ଆଉ କଞ୍ଚା ମିର୍ଚା ଦେଇଦେଲି। ତାପରେ ଜିରା ଟିକେ ଫୁଟିଲା ପରେ ସେଥିରେ ଦେଇଦେମା ପିଆଜ। ତ ଦେଖୁନ୍, ପିଆଜ ଦେଇଦେଲି ଆଉ ତାହାକେ ଟିକେ ଭଲସେ ଭାଜିଦେମା।
ଦେଖୁନ୍, ପିଆଜ ଟିକେ ଟିକେ ସିଝିଗଲାନ। ତାପରେ ମୁଇଁ ଦେଇଦେଲି ଏଇଟା କ୍ୟାପ୍ସିକମ୍, ଆଉ କ୍ୟାପ୍ସିକମ୍କେ ବି ଭଲସେ ଟିକେ ଭାଜିଦେମା। ତାପରେ ଦେଇଦେମା ମସଲା। ଦେଖୁନ୍, ପିଆଜ କ୍ୟାପ୍ସିକମ୍ ସିଝିଗଲାନ, ତ ଇହାଦେ ଦେଇଦେମା ମସଲା। ତ ଦେଖୁନ୍, ଏଟା ବଟା ମସଲା, ଅଦା, ଲେସୁନ୍, ପିଆଜ ବଟା ହେଇଛି। ତ ବଟା ମସଲା ଦିଆହେଲା। ତାପରେ ତାହାକେ ଟିକେ ଭଲସେ ଭାଜିଦେମା ଆଉ ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇଦେମା କିଛି ଟାଇମ୍ ଗଲା ପରେ। ତାପରେ ଏଇଟା ଦେଖୁନ୍, ନୁନ୍ ହଳଦୀ ଦିଆହେଲା। ତ ମସଲା ରେଡ଼ି ହେଇଗଲାନ, ଏବେ ଦେଇଦେମା ଟମାଟୋ ଆଉ ମଟର। ତ ଦେଖୁନ୍, ମଟର ଟମାଟୋ ଦେଇଦେଲି ଆଉ ତାକେ ଟିକେ ଭାଜିଦେମା। ଟିକେ ଭାଜି ହେଇଗଲା ପରେ ସେଥିରେ ଦେଇଦେମା ପନିର ଆଉ ପୋଟଳ ଆଲୁ। ତ ଦେଖୁନ୍, ଫାଇନାଲି ଟମାଟୋ ସିଝିଗଲା ପରେ ସେଥିରେ ଟିକେ ଦେଇଦେଲି କାଜୁ ପେଷ୍ଟ ଆଉ ତାହାକେ ଟିକେ ଫ୍ରାଏ କର୍ମା।
ଖାଲି 20 ତାରିଖ। 20 ତାରିଖ।
ତ ମସଲା ରେଡ଼ି ହେଇଗଲାନ। ଇହାଦେ ଦେଇଦେମା ପୋଟଲ ଆଲୁ ଆଉ ପନିର ଆଉ ଭଲସେ ତାହାକେ ଟିକେ ଘାଟା ଘୁଟି କରିଦେମା। ଭଲସେ ଟିକେ ଭାଜି ହେଇଯିବା ମସଲା ସାଙ୍ଗେ ଟିକେ ବୋଇଲେ କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ପନିର ତରକାରୀ। ତ ବହୁତ ଟେଷ୍ଟି ଥିଲା, ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗୁଥିଲା। ଇ ପ୍ରୋସେସ୍ରେ ଆପଣମାନେ ବି ଥରେ ବନେଇ ଦେଖିବେ ଆଉ ଟେଷ୍ଟ କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ତ ଦେଖୁନ୍, ଫୁଟିଗଲା ଆଉ କିଛି ଟାଇମ୍ ଗଲା ପରେ ରେଡ଼ି ହେଇଗଲା ଆମର୍ ପନିର ତରକାରୀ। ତ ଆଜିର ଭିଡ଼ିଓକେ ଏତ୍କିରେ ଏଣ୍ଡ କରୁଛେଁ। ଦେଖାମା ଫିର୍ ଆର୍ ଗୋଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। Thank you for watching. Bye bye.